ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଶୋଷ ମେଣ୍ଟାଉଛି ଢିଙ୍କିଆ ଟ୍ୟୁବୱେଲ୍। RWSSରେ ଅବହେଳା। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଳ ହିଁ ଜୀବନର ବ୍ୟାନର ପୋଷ୍ଟର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଜଳର ସଦୁପଯୋଗ କରିବା ପାଇଁ ସଚେତନ କରୁଛନ୍ତି। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତରେ ତାର ବାସ୍ତବ ରୂପ ସମ୍ପୂର୍ଣ୍ଣ ଅଲଗା। ହଁ ଦର୍ଶକ ବନ୍ଧୁ, ବଦଳିଛି ସରକାର, ହେଲେ ବଦଳି ନାହିଁ ଦୁର୍ନୀତିଖୋର ଅଫିସରଙ୍କ କାର୍ଯ୍ୟପନ୍ଥା। ପାନୀୟ ଜଳ ପାଇଁ ବସୁଧା, ଅମୃତ ଧାରା ଭଳି କେତେ ଯୋଜନାରେ ଗୋଟିଏ ପରେ ଗୋଟିଏ ପାନୀୟ ଜଳ ପ୍ରକଳ୍ପମାନ ତିଆରି ହେଉଥିବା ବେଳେ ଗାଁ ଗଣ୍ଡାରେ ଏବେ ବି ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ପ୍ରକଳ୍ପମାନ ଅଚଳ ହୋଇ ଖତ ଖାଉଛି। କେଉଁଠି ପାଇପ୍ ଫାଟିଯାଇଛି ତ ଆଉ କେଉଁଠି ମଟର ପୋଡ଼ିଯାଇ ଦୀର୍ଘ ଦିନ ଧରି ପାନୀୟ ଜଳ ଯୋଗାଣ ଠପ୍ ହୋଇପଡ଼ିଛି। ପାଳିଆବିନ୍ଧା ପଞ୍ଚାୟତର ବସୁନ୍ଧରା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବିଶୁଦ୍ଧ ପାଣି ଯୋଗାଇବାର 15 ଦିନ ମଧ୍ୟରେ ଅଚଳ ହୋଇଯାଇଛି। ଆଜିକୁ ବର୍ଷ ବର୍ଷ ଧରି ପାଣି ବନ୍ଦ ପଡ଼ିଛି। ବିଭାଗୀୟ କିଛି ସରକାରୀ ଅଧିକାରୀମାନଙ୍କ ଅବହେଳା ତଥା କିଛିଟା ସ୍ୱାର୍ଥ ଲାଳସା ଯୋଗୁଁ ଲୋକଙ୍କୁ ପାଣି ଦେବା ତ ଦୂରର କଥା, ପାଇପ୍ ବିଛାଇବା ପାଇଁ ଦୀର୍ଘ ଦିନ ହେବ ରାସ୍ତା କଡ଼ ଖୋଳିଦେଇ କେଉଁଠି ମାସ ମାସ ଧରି ମରଣଯନ୍ତା ଭାବେ ଛାଡ଼ି ଦିଆଯାଉଛି। ପାଳିଆ ଓ ଶାସନ ଅଞ୍ଚଳରେ ଠିକ୍ ଭାବରେ ପାନୀୟ ଜଳ ପାଇପ୍ ବିଛା ଯାଇନଥିବାରୁ ପାଇପ୍ଗୁଡ଼ିକ ଭାଙ୍ଗିଯାଇ ଦୀର୍ଘ ଦେଢ଼ ବର୍ଷ ହେବ ପାଣି ପାଇବାରୁ ପାଳିଆବାସୀ ବଞ୍ଚିତ ଅଛନ୍ତି। ସେହିପରି ପାଳିଆ ଶାସନ ଅଞ୍ଚଳର କେଉଁଠି ପାଣି ପାଇପ୍ ପୋତା ଯାଇଛି ତ ଆଉ କେଉଁଠି ପାଣି ପାଇପ୍ ଆଦୌ ବିଛା ଯାଇନାହିଁ। କେଉଁଠି ପାଇପ୍ ବିଛାଯାଇ ଟ୍ୟାପ୍ ଲାଗିଥିଲେ ହେଁ ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରିନାହିଁ। କେବଳ ବ୍ୟାନର ପୋଷ୍ଟରରେ ହିଁ ପାନୀୟ ଜଳ ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ। ଟୋପାଏ ପାଣି ପାଇଁ ଲୋକେ ଛଟପଟ ହେବାକୁ ପଡ଼ୁଥିବା ବେଳେ ନିମ୍ନମାନର ପାଇପ୍ ସହ ଠିକାଦାର ପୋଷା ନୀତିରେ କାର୍ଯ୍ୟ ହୋଇଛି। ତେବେ ଏଥିପ୍ରତି ତୁରନ୍ତ RWSS ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଉପଯୁକ୍ତ ତଦନ୍ତ ସହ ଉପଯୁକ୍ତ ପରିମାଣର ପାନୀୟ ଜଳ ଯୋଗାଇବାକୁ ସାଧାରଣରେ ଦାବି ହେଉଛି।
ନା ଭକ୍ତରଞ୍ଜନ ମଲ୍ଲିକ, ଘର ପାଳିଆବିନ୍ଧା, ପାଳିଆବିନ୍ଧା ପଞ୍ଚାୟତ। ତ ସରକାର ସମୟରେ ବସୁଧା ଯୋଜନାରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହେଇଥିଲା। ହେବାର 15 ଦିନ ଖଣ୍ଡେ ପାଣି ଚାଲିଛି। ତାପରେ ତ ସବୁଆଡ଼େ ନିମ୍ନମାନର କାମ ଯୋଗୁଁ ପାଇପ୍ ଗୁଡ଼ାକ ଯେତିକି ମିନିମମ୍ 3ରୁ 4 ଫୁଟ ଗହୀରରେ, 8 ଇଞ୍ଚିଆ ପାଇପ୍ ଯେଉଁଗୁଡ଼ାକ 6 ଫୁଟ ଗହୀରରେ ଯିବା କଥା, 4 ଇଞ୍ଚିଆ ପାଇପ୍ ଯେଉଁଗୁଡ଼ାକ 3ରୁ 4 ଫୁଟ ଗହୀରରେ ଯିବା କଥା, ସେମାନେ କମ୍ ଗହୀରରେ ସବୁ ପକେଇଦେଲେ। ପକେଇଦେବା ଦ୍ୱାରା ପାଣିର ପ୍ରେସର ଯୋଗୁଁ ସବୁଆଡ଼େ ଫାଟିଲା, ପାଣି ଆସୁନି। ସେ ବାବଦରେ ମୁଁ ସରପଞ୍ଚଙ୍କୁ ଅବଗତ କରାଇଲି। ସରପଞ୍ଚ ନିଜେ ମଧ୍ୟ ତାଙ୍କ ପେଡ଼ରେ ସେ ଲେଖିକି ଦେଲେ। ମୁଁ RWSS ଅଫିସକୁ ଯାଇଥିଲି, ଜେଇଙ୍କୁ ଭେଟିଲି। ତାଙ୍କର କହିବାର କଥା ଯେ ମେଣ୍ଟେନାନ୍ସ କରିବା ପାଇଁ ଆମ ପାଖରେ ପଇସା ନାହିଁ। ପଇସା ନାହିଁ ମାନେ 2 ବର୍ଷ ହେଲା ଏଇ ଗରମରେ ଯୋଉ ଡହଳ ବିକଳ ହଉଛନ୍ତି ପାଣି ଠୋପେ ପାଇବା ପାଇଁ। ସରକାର ଏ ଯୋଜନା କ'ଣ ପାଣିରେ ପଡୁଛି? କିଛି ଆମେ ପାଣି ଠୋପେ ବି ପାଇପାରୁନୁ। ବର୍ତ୍ତମାନ ପୁରା ସେ ଡେଡ୍ ହେଇକି ପଡିଛି।
ମୁଁ ଶରତ କୁମାର ଶତପଥୀ। ଆମ ଘର ହେଉଛି ପାଳିଆ ଶାସନ, ପାଳିଆବିନ୍ଧା ପଞ୍ଚାୟତର ପାଳିଆ ଶାସନ। ଦୀର୍ଘ ଦିନ ହେଲା ଆମର ଯେଉଁ ସରକାରଙ୍କର ଯେଉଁ ବସୁଧା ଯୋଜନା, ବସୁଧା ଯୋଜନାର ଗୋଟେ ଆମ ସେ ଗାଁ ପାଖାପାଖି ଗୋଟେ ପଏଣ୍ଟ ହେଇଛି। ପ୍ରଥମେ କଣ୍ଟ୍ରାକ୍ଟର ଆସିକି କରିଦେଇକି ଚାଲିଗଲା। ନିମ୍ନମାନର ପାଇପ୍ ସବୁ ପକେଇକି ଏବଂ ମାନେ ଖୁବ୍ କମ୍ ଗଭୀରର, ମ୍ୟାକ୍ସିମମ୍ ଫୁଟେ ଭିତରେ ରାସ୍ତା ପାଖାପାଖି ଦେଇକି ଚାଲିଗଲା। ବର୍ତ୍ତମାନ ସେଗୁଡ଼ା ସବୁ ଫାଟିକି ଚାରିଆଡ଼େ ପାଣି ଫାଷ୍ଟ ଷ୍ଟାର୍ଟ ହେଲା ଯେତେବେଳେ ଫାଟିକି ଚାରିଆଡ଼େ ପାଣି ସବୁ ଲିକ୍ କଲା। ତାକୁ ପୁଣି ଆସିକି ରିପେୟାରିଂ କଲେ, ସେ କିଛି ସେ ତାର ଫଳ ନାହିଁ। ଆମେ ଆଜ୍ଞା ଦୀର୍ଘ 2 ବର୍ଷ ହେଲା, ଦୀର୍ଘ 2 ବର୍ଷ ହେଲା ଖରାଦିନ ଡହଳ ବିକଳ ହେଉଛୁ, ପାଣି ପାଉନୁ। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର,